ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ନୂଆ ରେସିପି ସେୟାର କରିବାକୁ ଯାଉଛି। ଗୋଟେ ହେଉଛି ଚିଙ୍ଗୁଡ଼ି ତରକାରୀ ଆଉ ଗୋଟେ ଘାଣ୍ଟ। ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ମୁଁ ଏବେ ଚିଙ୍ଗୁଡ଼ି ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ ତେଲ ପକାଇ ଦେଇଛି। ଏବେ ମୁଁ ଟିକିଏ ତାତିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଚିଙ୍ଗୁଡ଼ି ପକାଇବି। ଚିଙ୍ଗୁଡ଼ିକୁ ମୁଁ ଏବେ ଭାଜିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ହେଇ ଆସିଲାଣି। ଆଉ ଟିକେ ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ହେଇଗଲାଣି। ଏବେ ମୁଁ କାଢ଼ିଦେବି। ଭାଜିବା। ଗୋଟେ ସାଇଡ଼୍ ମାଛ ହେଇଗଲାଣି, ଆମେ ଆର ସାଇଡ଼୍ଟା ଏମିତି ଉଲଟେଇଦେବା। ଏବେ ଆମେ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ମୁଁ ଚିଙ୍ଗୁଡ଼ି କରି କରିବାକୁ ଯାଉଛି। ଫାଷ୍ଟ ମୁଁ ଚିଙ୍ଗୁଡ଼ି କରିପାରିବି, ସେଇଟା ଦେଖନ୍ତୁ। ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁକି ଛାଡ଼ିଦେବି କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ମୁଁ ସେଥିରେ କାଟିକି ରଖିଛି ଗୋଟେ ଆଳୁ, ତାକୁ ପକାଇବି। ଆଳୁକୁ କିଛି ସମୟ ଭାଜିଦେବି। ସୋରିଷ ମସଲାରେ ମୁଁ ଏବେ ଚିଙ୍ଗୁଡ଼ି ତରକାରୀ କରିବି। ଆଳୁ ଟିକେ ଭାଜିଦେବି, ତାପରେ ମୁଁ ସେଥିରେ ମସଲା ପକାଇବି। ମସଲାରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ପେଷ୍ଟ କରିଛି। ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ, ହଳଦୀ ପକାଇବା। ଟମାଟୋ କିଛି କାଟିକି ରଖିଛି, ଏବେ ପକାଇବା। ମସଲାକୁ 10 ମିନିଟ୍ ଏମିତି କଷିବା। ସୋରିଷ ମସଲା କୁହନ୍ତି କି କଷିଲେ ପିତା ଲାଗେ, ଏଇଟା ଭୁଲ। ଯଦି ଖାଲି ସୋରିଷ ହେଉଛି, ତାହେଲେ ମସଲାଟା ପିତା ଲାଗିବ। ଏଥିରେ ମୁଁ ସବୁ ଆଡ଼୍ କରିଛି, ସେଥିପାଇଁ କି ମସଲା ପିତା ଲାଗିବନି। ଏବେ ଆମେ ଏମିତି ପାଣି ଦେଇକି ମସଲାକୁ କଷିବା। ଏବେ ମସଲାରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ଦେଖିବା।
ମସଲା କଷା କେମିତି ହେଇଛି। କଷାର ସ୍ମେଲ୍ ଭଲ ଆସୁଛି। ଆପଣମାନେ ଏଇ ତରିକାରେ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। କରିକି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଆମେ ପାଣି ଦେବା, ଆଳୁ ସିଝିବା ପାଇଁକି ଛାଡ଼ିଦେବା। ସେଥିରେ ଚିଙ୍ଗୁଡ଼ି ପକାଇ ଦେଇକି ଆମେ ଏବେ ଘୋଡ଼େଇ ଦେବା। ତରକାରୀ ଟିକେ ଫୁଟିଲାଣି। ଏବେ ସେଥିରେ ଟିକେ ଚିକେନ୍ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘାଣ୍ଟ କରିବା ପାଇଁକି ପ୍ରେସର୍ ଆଣିଛି। ଗ୍ୟାସ୍ ଅନ୍ କଲି, ସେଥିରେ ତେଲ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତେଲ ପକାଇଲେ। ତେଲଟା କିଛି ସମୟ ଗରମ ହେବା ପାଇଁକି ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ପିଆଜ ପକାଇବା। ସ୍ୱାଦ ହିସାବରେ ଲୁଣ, ପିଆଜଟା ଟିକେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ହେଇ ଆସିଲାଣି। ସେଥିରେ ଆମେ ମସଲା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ଚିଲି ପାଉଡ଼ର ପକାଇବା। ଟମାଟୋ ପକାଇବା। ହଳଦୀ ପାଉଡ଼ର ପକାଇବା। ମସଲାକୁ ଏମିତି 10ରୁ 15 ମିନିଟ୍ କଷିବା। କିଛି ସମୟ ଏମିତି କଷିବା ପାଇଁ ଛାଡ଼ିଦେବା। ମସଲା ଏବେ କେମିତି ହେଇଗଲାଣି। ଆଉ ଟିକେ କଷା ହେବ। ଏବେ ଆମେ ସେଥିରେ ମାଛ ପକାଇବା। ମାଛଟା ସେଥିରେ କଷିବା। ଏବେ ମୁଁ ସେଥିରେ ବୁଟ ଡାଲି ପକାଇବି। ତାକୁ କିଛି ସମୟ କଷିବା। ଏବେ ଆଳୁ ପକାଇବା। ଟିକେ ପାଣି ଦେଇକି କଷିବା ପାଇଁକି ଛାଡ଼ିଦେବା। ଏବେ ମସଲା ପକାଇବା। ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଏବେ ଦେଇଦେଲି। 5ଟା ସିଟି ଦେବା ଯାଏ ଆମେ ତାକୁ ଛାଡ଼ିଦେବା। 5ଟା ସିଟି ହେଇଗଲା, ହେଇଯାଇଛି। ଏବେ ଆମେ ସେଥିରେ ଜିରା ଗୁଣ୍ଡ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ମେଲ୍ ତ ଭଲ ଆସୁଛି। ଏଇ ଘାଣ୍ଟଟା କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ।